ମିତାଲି ବେହେରାଙ୍କୁ କଳିଙ୍ଗ ମହିଳା ଶକ୍ତି ତରଫରୁ ସମ୍ମାନିତ। ପାରାଦୀପ ଷଣ୍ଢକୁଦ 17 ନମ୍ବର ୱାର୍ଡରେ ରହୁଥିବା ନିରଞ୍ଜନ ବେହେରାଙ୍କ ଝିଅ ମିତାଲି ବେହେରା କଟକସ୍ଥିତ ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ପାଠ ପଢ଼ୁଥିବା ବେଳେ ଓଡ଼ିଶାରେ ସାଇନ୍ସରେ 566 ନମ୍ବର ରଖି ଚତୁର୍ଥ ସ୍ଥାନ ଅଧିକାର କରି ନିଜର ନାମ ରୋଶନ କରିବା ସହ ଜଗତସିଂହପୁର ଜିଲ୍ଲା ପାରାଦୀପ ଷଣ୍ଢକୁଦର ଗୌରବ ଆଣିଥିବାରୁ ଆଜି ପାରାଦୀପର ଏକ ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ସହ ସଂଗଠନର ବହୁ ମହିଳା ଷଣ୍ଢକୁଦ ତାଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ସହ ମିଠା ଖୁଆଇ ତାଙ୍କର ଉନ୍ନତତର କାମନା କରିଥିଲେ। ମିତାଲି ବେହେରାଙ୍କ ବାପା ଜଣେ ଅଟୋ ଚାଳକ ହୋଇଥିବା ବେଳେ ମା ସିଲେଇ କାମ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ଝିଅକୁ ପାଠ ପଢ଼ାଇ ଝିଅର ସୁନାମ ଅର୍ଜନକୁ ନେଇ ନିଜକୁ ଗୌରବାନ୍ୱିତ ମନେ କରୁଥିବା ଦେଖିବାକୁ ମିଳିଛି। ଆଗକୁ ଝିଅକୁ ପାଠ ପଢ଼ାଇ ତାର ଇଚ୍ଛା ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତମ ପରିଚୟଟା କୁହ।
ମୁଁ ମିତାଲି ବେହେରା।
ଆଚ୍ଛା, କ'ଣ ହେଇଛି? ତମେ କେଉଁ କଲେଜରେ ପାଠ ପଢ଼ୁଥିଲ? କେମିତି କ'ଣ ପାଠ ପଢ଼ୁଥିଲ?
ସରସ୍ୱତୀ ଜୁନିୟର ସାଇନ୍ସ କଲେଜ କଟକରେ ପଢ଼ୁଥିଲି। ଆଉ
କେତେ ନମ୍ବର କରି ପାସ୍ କରିଛ?
566, ଯେଉଁଟା ହେଉଛି 94.33% ଅଛି।
ଆଚ୍ଛା, ତମେ ଆଗକୁ କ'ଣ ପଢ଼ିବାକୁ ଚାହୁଁଛ ବା କ'ଣ କରିବାକୁ ଚାହୁଁଛ?
ଆଗକୁ ମୁଁ ସିଭିଲ୍ ସର୍ଭିସରେ ଯୋଗ ଦେବାକୁ ଚାହୁଁଛି।
ଏଥିରେ ତୁମମାନଙ୍କର ସହଯୋଗ, ବାପା ମା ଭଲ ମନ୍ଦ ଏମାନଙ୍କର ସହଯୋଗର ହାତ କେମିତି ରହୁଛି ଆପଣଙ୍କ ଉପରେ?
ନାଇଁ, ବହୁତ ଭଲ ଥିଲା। ବାପା ବୋଉ ବି ବହୁତ ସପୋର୍ଟ କରିଥିଲେ।
ଆଚ୍ଛା, ହଁ, କୁହ।
ଦୂରକୁ ଯାଉନ ସମସ୍ତେ।
ନିଜ ପରିଚୟ ଦିଅ। ସେ ଆସନ୍ତୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ଆମେ ଯେଉଁ ଆଇଛୁ, ଏ ଯେଉଁ ମିତାଲି ବେହେରା, ଷଣ୍ଢକୁଦୁ ଯେଉଁ ଅନୁନ୍ନତ ଏରିଆ, ଯେଉଁଠି କେହି ବି ଯେମିତି କହିଲା ଭଳିଆ ପଙ୍କୁରୁ ପଦ୍ମଫୁଲ ଫୁଟିଲା ଭଳିଆ, 2025 ମସିହା ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟରେ ଓଡ଼ିଶାରେ ଏକ ସୁନାମଧନ୍ୟ ସ୍ଥାନ ଅର୍ଜନ କରିଥିବା ମୋ ଝିଅ ମିତାଲି ବେହେରା 94.33 ମାର୍କ ରଖିକିରି କଲେଜରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ତା ବୋଉ ଯିଏ ଆମ ସଂଗଠନର ମେମ୍ବର ପ୍ରଭାତୀ ବେହେରା, ସେ ବୃତ୍ତିରେ ଜଣେ ଟେଲର ମାଷ୍ଟର କହିଲେ ବି ଅତ୍ୟୁକ୍ତି ହେବନି, ଟେଲର ଚଲାଏ। ଅତି ପ୍ରିନ୍ସିପୁଲ ଭଦ୍ର ମହିଳା, ଆମ ସଂଗଠନର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର। ତା ବାପା ଜଣେ ଅଟୋ ଚାଳକ। ପିଲା ନବମ ଶ୍ରେଣୀରେ ପାଠ ପଢ଼ିଲା ଦିନଠାରୁ ଆମ ତା ସାଙ୍ଗରେ ସମ୍ପର୍କ, ମିତାଲି ସାଙ୍ଗରେ। ତେଣୁ ଆମେ ଆଜି ବହୁତ ଖୁସି। ଆମେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଉତ୍ତରୋତ୍ତର କାମନା କରୁଛୁ, ସେ ଆଗକୁ ଯାଉ ଆଉ ଭବିଷ୍ୟତରେ ଜଣେ ଭଲ, ସେ ଯାହା ଚାହୁଁଛି, ତା କ୍ୟାରିୟର ଯାହା କରିବା ପାଇଁ ତା ସ୍ୱପ୍ନ ସଫଳ ହେଉ। ଶେଷରେ ଆମେ ଏତିକି କହୁ, ଆମ ସଂଗଠନ ଦ୍ୱାରା ତାକୁ ଯାହା ଦେବାକୁ ପଡ଼ିବ ବା ତା ଦ୍ୱାରା ଯାହା ଆମ ଦ୍ୱାରା ଯାହା ତା ପାଇଁ କରିବାକୁ ପଡ଼ିବ, ଆମେ ନିଶ୍ଚୟ କରିବୁ। କଳିଙ୍ଗ ମହିଳା ସଂଗଠନ ଶିକ୍ଷାକୁ ନେଇ ଯେଉଁ ପିଲାମାନେ ଯେଉଁଠି ପାଠ ନ ପଢ଼ି ପାରନ୍ତି, ପିଲାମାନଙ୍କ ଯେଉଁଠି ଯେଉଁଠି ଅଟକି ଯାଆନ୍ତି, ଆମେ ବହୁତ ସବୁ ଜାଗାରେ ପିଲା କେମିତି ଆଗକୁ ଯିବ, ତାର କେମିତି ଡେଭଲପମେଣ୍ଟ ହେବ, ପାଠ ପଢ଼ିକିରି କେମିତି ଯେଉଁ ଜାଗାରେ ହେଉ ନିଜକୁ ଏଷ୍ଟାବ୍ଲିଶ କରିପାରିବ, ତା ପାଇଁ ଆମେ ପୂର୍ଣ୍ଣ ଚେଷ୍ଟା କରୁ। ତେଣୁ ଆମେ ବହୁତ ଖୁସି। ତେଣୁ ଏଇ ଯେଉଁ ପିଲାଟା, ଯେଉଁ ଝିଅଟା ଯେଉଁ ମାର୍କ ରଖିଛି ଅନୁନ୍ନତ ଏରିଆରେ, ତା ପାଇଁ ତା ବାପା ବୋଉକୁ ଆମେ ଧନ୍ୟବାଦ ଦେବୁ। ତା ବାପା ବୋଉଙ୍କର ଅଗାଢ଼ ପରିଶ୍ରମ, ପିଲାର ବି ନିଷ୍ଠା, ଦୁଇ ଜଣଙ୍କ ପରସ୍ପର ପରିପୂରକ ହୋଇ ଆଜି ଏ ବାଟକୁ ନେଇଛି। ତେଣୁ ଆମେ ତା ସାଙ୍ଗରେ ଥିଲୁ, ଆଗାମୀ ଦିନରେ ରହିବୁ। ତେଣୁ ସେ ଆମ ସଂଗଠନର ଝିଅ, ତା ବୋଉ ହେଉଛି ଆମ ସଂଗଠନରେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର। ମୁଁ ଏତିକି କହିବି, ତ ଧନ୍ୟବାଦ ଦେଉଛି।
ହଁ, କୁହନ୍ତୁ, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ।
ମୁଁ ପ୍ରଭାତୀ ବେହେରା, କଳିଙ୍ଗ ମହିଳା ସଂଗଠନର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ଏଥିରେ 5 ବର୍ଷ ହେଲା ରହିଲୁଣୁ ମେମ୍ବର ଆକାରରେ। ଆଉ ଦିଦି
କ'ଣ ପାଇଁ ଆଜି ଆପଣଙ୍କ ଘରେ ଏତେ ଲୋକ ସମାଗମ ହେଇଛନ୍ତି? କେଉଁମାନେ ମାନେ କାହିଁକି ଆସିଛନ୍ତି?
ଝିଅ +2ରେ ଭଲ ମାର୍କ ରଖିଥିବାରୁ ଦିଦିମାନେ ସବୁ ଘରକୁ ଆସି।
+2 କ'ଣ ପଢ଼ୁଥିଲା?
ସାଇନ୍ସ ପଢ଼ୁଥିଲା।
ସେ ଭଲ ମାର୍କ ରଖିଛନ୍ତି?
94% 3 ପଏଣ୍ଟ ରଖିଛି ଆଉ।
ଆଚ୍ଛା, କେମିତି କ'ଣ କରିବେ ଆଗକୁ ପାଠ, ଝିଅକୁ ପାଠ ପଢ଼େଇବେ ନା?
ନା, ଆଗକୁ ଝିଅ ଯାହା ବି ଚାହିଁବ ଆମେ ପଢ଼େଇବାକୁ ରାଜି ଅଛୁ। ତା ଉପରେ ନିର୍ଭର, ସେ ଯାହା କରିବ ସେ ପଢ଼ିବ ଆଉ।